ହାଏ ଫ୍ରେଣ୍ଡସ୍, ମୁଁ ପରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଗାଁକୁ ଯାଇଥିଲି ଜାଗର ପୂଜା ପାଇଁ। ଆମ ଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ପୂଜା ହେଇଛି। ଯାହା ଆମର ଜାଗରର ଛୋଟ ଛୋଟ ଭାଇମାନେ ମୋର ବହୁତ ପରିଶ୍ରମ କରିକି ଏ ବର୍ଷର ଜାଗର ପୂଜାଟି ବହୁତ ଧୁମଧଡ଼ାସରେ କରିଛନ୍ତି, ବହୁତ ଡେକୋରେସନ୍ ମଧ୍ୟ କରିଛନ୍ତି। ଦେଖନ୍ତୁ, ମୁଁ ଯାଇଥିଲି ଜାଗରକୁ। ଆମ ଗାଁରେ କେମିତି କ'ଣ ଜାଗର ପୂଜା ହେଲା, କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ବା ଆମ ଗାଁ ବିଷୟରେ ବା ମୋ ବିଷୟରେ କିଛି ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ, ମୋ ଲାଇଫ୍ ବିଷୟରେ ଜାଣିପାରିବେ, ମୋ ଗାଁ ବିଷୟରେ ଜାଣିପାରିବେ, ମୋ ବିଷୟରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଜାଗରକୁ ମୁଁ ଗାଁକୁ ଯାଇଥିଲି। ସାନ ଭାଇମାନେ, ଆମ ଗାଁରେ ପ୍ରତିବର୍ଷ ଏମିତି ହୁଏ, ପିଢ଼ି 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 ମୁଁ ବି ଥିଲି, ବୁଝୁଥିଲି। ଏବେ ଆମେ ତ ବାହାରକୁ ପଳେଇ ଆସିଲୁ, ଭୁବନେଶ୍ୱର ରହିଲାଣି, ଆଉ ବୁଝାବୁଝି କରିପାରୁନି। ସାନ ଛୋଟ ଛୋଟ ଭାଇମାନେ ଆମର ସବୁ ବୁଝୁଛନ୍ତି। ଏ ବର୍ଷ ବହୁତ ଧୁମଧଡ଼ାକରେ ପ୍ରୋଗ୍ରାମଟି କରିଛନ୍ତି। ଦେଖନ୍ତୁ, ବହୁତ ମଜାର ସହିତ ଆମ ଗାଁରେ ଜାଗର ଯାତ୍ରା ବହୁତ ଇଏରେ ପାଳନ କରାଯାଏ ସବୁ ବର୍ଷ। ଭାଇମାନେ ବର୍ଷ ବହୁତ ପରିଶ୍ରମ କରିକି ଇଏ କରିଛନ୍ତି ଜାଗର ଯାତ୍ରା। ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ଲାଇଟ୍ରେ କରିଛନ୍ତି ମଧ୍ୟ ସାନ ଭାଇମାନେ। ଦେଖନ୍ତୁ, ଫାଷ୍ଟ ଆମର ଏଇଟା ହେଉଛି ବାବା ବାଲୁଙ୍କେଶ୍ୱରଙ୍କର ପ୍ରବେଶ ଦ୍ୱାର ଗେଟ୍, ମେନ୍ ଗେଟ୍। ମେନ୍ ଗେଟ୍ରେ ମୁଁ ଆପଣଙ୍କୁ ଭିତରକୁ ଯିବି, ଦେଖେଇଦେବି କିପରି ଆମର ଜାଗର ଯାତ୍ରାରେ କ'ଣ କ'ଣ ସବୁ ଆୟୋଜନ ହେଇଥିଲା, କିପରି ଆୟୋଜନ ହେଇଥିଲା, କ'ଣ ହେଇଥିଲା। ମୁଁ ଭିତରକୁ ଏଣ୍ଟ୍ରି କଲା ପରେ ଦେଖୁଥିବେ, ଫ୍ରଣ୍ଟରେ ଆମର ଯୁବକ ଭାଇମାନେ, ଯେଉଁମାନେ ଆମର ମେମ୍ବର ଭାଇମାନେ ଅଛନ୍ତି, ସେପଟେ ଆମର ପଇସା ଯେଉଁ ଦର୍ଶନୀ ପଇସା ଦିଅନ୍ତି ସବୁ ଲୋକମାନେ, ସେଇଟା ଦେବା ପାଇଁ ବସିଛନ୍ତି। ଏଠି ଜାଗର ଅଲରେଡ଼ି ଦୀପ ଜାଳିବା ପାଇଁ ଲୋକ ପୁରା ପ୍ରସ୍ତୁତ ହୋଇସାରିଲେଣି। ସନ୍ଧ୍ୟା 6ଟାରୁ ଆସିକି ଲୋକମାନେ ସବୁ ଦୀପ ଜାଳିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଚାରିପଟେ ବହୁତ ଲୋକ ହେଇଛନ୍ତି ଏ ବର୍ଷ। ମନ୍ଦିର ବି ସେମିତି ଲାଇଟ୍ରେ ପୁରା ଝଲକୁଛି। ମୁଁ କୌଣସି ଏଡ଼ିଟିଂ ବି କରିନାହିଁ ଭିଡ଼ିଓକୁ। ଦେଖନ୍ତୁ, ବହୁତ ଏମିତି ଦୃଶ୍ୟ ଶିବରାତ୍ରିରେ ଦେଖିବା କାହା ଭାଗ୍ୟରେ ଥିଲେ ମିଳେ। ଏପଟେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ସବୁ ବର୍ଷ ଭଳିଆ ଆମର ମେଲୋଡ଼ି ପ୍ରୋଗ୍ରାମ୍ କିନ୍ତୁ ହୁଏ। ମେଲୋଡ଼ି ପ୍ରୋଗ୍ରାମ୍ ହୋଇଛି ଏଠି। କିଛି ମେଲୋଡ଼ି ବି ସେଠି କିଛି ଲୋକମାନେ ବସିକି ଦେଖୁଛନ୍ତି। ଏପଟେ ବି ଦୀପ ଜାଗର ଜାଳୁଛନ୍ତି। ଜାଗର ଜାଳିବା ସମୟ ଆମର ଆସିଗଲା, ମହାଦୀପ ଉଠିବା ପ୍ରୋସେସ୍ ହେଇଗଲା। ଦେଖନ୍ତୁ, ଆମ ଗାଁର ସଂକୀର୍ତ୍ତନ ଯେଉଁଟା ଅଛନ୍ତି ଆମର ମେଳା ମଣ୍ଡଳୀ ମାନେ ଧରିକି ତାଙ୍କର ମହାଦୀପର ଯେଉଁ ପ୍ରୋସେସ୍ ଅଛି, ଆମର ଯିଏ ମନ୍ଦିରର ମୁଖ୍ୟ ପୂଜାରୀ ସେ ମଧ୍ୟ ମହାଦୀପ ଧରିକି ବାହାରକୁ ବାହାରି ସାରିଲେଣି। ଆମର ଗାଁର ଭାଇମାନେ, ସଂକୀର୍ତ୍ତନ ଭାଇମାନେ କି ନଦିଆ ମଣ୍ଡଳୀ, ଆମର ମେଳା ଷ୍ଟାଫ୍ ମାନେ ଧରିକି ମନ୍ଦିର ଚାରିପଟ ମହାଦୀପକୁ ପରିକ୍ରମା କରିବା ପାଇଁ ବାହାରି ସାରିଲେଣି। ଯେଉଁ ଏ ବର୍ଷର ସବୁ ବର୍ଷ ଯେମିତି ଆମ ଗାଁରେ ଶାନ୍ତି ଶୃଙ୍ଖଳାରେ ପୁରା ପାଳନ କରାଯାଏ, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପୁରା ଜାଗର ଯାତ୍ରା ପୁରା ପାଳନ ହେଉଛି। ମହାଦୀପ ଉଠିବା ସମୟ ହେଇଗଲାଣି। ଦେଖନ୍ତୁ, ଆମର ମନ୍ଦିରର ମୁଖ୍ୟ ପୂଜାରୀ ଯିଏ ମହାଦୀପ ବର୍ତ୍ତମାନ ପାଇଁ ଧରିକି ମନ୍ଦିର ଚାରିପଟେ ଭ୍ରମଣ କରିବା ପାଇଁ, ମନ୍ଦିର ଚାରିପଟେ ବୁଲିବା ପାଇଁ ଚାଲିଛି ପ୍ରୋଗ୍ରାମ। ଚାଲିଲା ପରେ ଯାହା ହଉ, ଛୋଟ ଛୋଟ ଭାଇମାନେ ଗୋଟେ ବହୁତ ପରିଶ୍ରମ କରିଛନ୍ତି। ତା ସହିତ ପ୍ରସାଦ ସେବନର ମଧ୍ୟ ଆମ ଗାଁରେ ପ୍ରତିବର୍ଷ ଜାଗରକୁ ପ୍ରସାଦ ସେବନ ପାଇଁ ମଧ୍ୟ ପ୍ରୋଗ୍ରାମ କରାଯାଏ। ଦେଖନ୍ତୁ, ମହାଦୀପ ଉଠିବା ପାଇଁ ପ୍ରୋସେସ୍ ଚାଲିଛି। ମହାଦୀପ ଅଲରେଡ଼ି ମନ୍ଦିର ଚାରିପଟେ ବୁଲିବା ପରେ ଏବେ ମନ୍ଦିର ଉପରକୁ ମହାଦୀପ ଉଠିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ଏବେ ମହାଦୀପ ଉଠିବ। ଯାହା ହଉ, ମହାଦୀପ ଦେଖିବା, ବାବା ହର ହର ଶିବ ଶମ୍ଭୁଙ୍କର ମହାଦୀପ ଦେଖିବା ଭାଗ୍ୟରେ ଥିଲେ ହିଁ ମିଳେ। ଯେଉଁମାନେ ବି ଦେଖିନାହଁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମହାଦୀପ ଉଠାଯାଏ। ମହାଦୀପ ଦର୍ଶନ କରିବା କେତେ ପୁଣ୍ୟ, ସେଇଟା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ମୁଁ ଅଧିକ କ'ଣ କହିବି? ଦିନଯାକ ଉପାସ ରହିକି ଜାଗର ଜାଳିକି ମହାଦୀପ ଦର୍ଶନ କରିବା ବହୁତ ଏକର। ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ମହାଦୀପ ଉଠି ସାରିଲାଣି। ଆମର ଯିଏ ମୁଖ୍ୟ ପୂଜାରୀ ମନ୍ଦିର ଚାରିପଟର ତାର ଭ୍ରମଣ ତଳେ ମନ୍ଦିର ଚାରିପଟେ ମହାଦୀପକୁ ଭ୍ରମଣ କରିସାରିଲା ପରେ ଉପରେ ନେଇକି ମଧ୍ୟ ତାକୁ ଇଏ କରିକି ତାଙ୍କ ଜାଗାରେ ମହାଦୀପ ଯେଉଁଠି ରହିଯାଏ ତାଙ୍କୁ ଥୋଇଦେବେ। ଥୋଇଦେଲା ପରେ ଯାହା ହଉ, ମହାଦୀପ ଦେଖିବା ବହୁତ ଭାଗ୍ୟର କଥା। ଏ ହେଉଛି ଆମ ଗାଁର ବାବା ବାଲୁଙ୍କେଶ୍ୱର ଦେବ, ଯେଉଁଟାକି ବହୁତ କେଉଁ କାଳର ମନ୍ଦିର ସେଟା ବି ମୁଁ ବି ଜାଣିନି। ମୁଁ ପିଲାବେଳୁ ଦେଖି ଆସିଛି ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ। ପ୍ରତିବର୍ଷ ଜାଗର ଯାତ୍ରା ଏମିତି ଧୁମଧଡ଼ାସରେ ଆମ ଏ ଗାଁରେ ପାଳନ କରାଯାଏ ବହୁତ ବଡ଼ ସହିତ। ମନ୍ଦିରର କଲରିଂ, ଲାଇଟ୍ ଏତେ ଝକାସ ଲାଗୁଛି ଆମ ଗାଁରେ, ମାନେ ଯାହା ହଉ, ସମସ୍ତ ଯୁବକ ଭାଇମାନେ ଆଜି ବି ଏକତ୍ରିତ ହୋଇକି ଜାଗର ଯାତ୍ରା ପାଇଁ ସବୁ ବର୍ଷ ମାସେ କାଳ ବହୁତ ପରିଶ୍ରମ କରୁଛନ୍ତି। ଯାହା ହଉ, ଧନ୍ୟବାଦ ମୋ ସାନ ଭାଇମାନେ। ଯାହା ମୋତେ ବି ଫୋନ୍ କରିକି ଡାକିଲେ, ଭାଇ ଆସ ତମେ, ତମେ ଯଦି ନ ଆସିବ ହେବନି। ମୁଁ ବି ଯାଇଥିଲି ଜାଗର ଯାତ୍ରା। ଯାହା ହଉ, ମୁଁ ଦେଖିଲି ଜାଗର ଯାତ୍ରା ଯେତେବେଳେ ଗାଁକୁ ଯାଇଥିଲି, ଗୋଟେ ଭିଡ଼ିଓଟି ବନେଇଦେବା ଜାଗର ଯାତ୍ରା, ଆମର ଜାଗରର ଭାଇମାନେ କେମିତି ପ୍ରୋସେସ୍ କରିଛନ୍ତି ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଜାଗର ମହାଦୀପ ଉଠିଲା ପରେ ଆମର ଭୋଜିର ପ୍ରୋଗ୍ରାମ୍ ଅଛି, ଅନ୍ନପ୍ରସାଦର। ଅନ୍ନପ୍ରସାଦ ଏଠି ବର୍ତ୍ତମାନ ପାଇଁ ସରିଲା ପରେ ଅନ୍ନପ୍ରସାଦ କଟାକଟି ଆରମ୍ଭ ହେଇଗଲାଣି। ମୋର ସବୁ ଯୁବକ ଭାଇମାନେ ଅଛନ୍ତି, ସାନ ଭାଇମାନେ ଏଠି। କିନ୍ତୁ ଲୋକମାନଙ୍କୁ ଡକାଗଲା, ଲୋକମାନେ ସବୁ ଯାଇକି ଯେତେ ବି ସମସ୍ତେ ଉପବାସ ଥିଲେ, ସମସ୍ତେ ଯାଇକି ଖାଇବା ପାଇଁ, ପ୍ରସାଦ ପାଇବା ପାଇଁ ରେଡ଼ି ହେଇଗଲଣି। ମୁଁ ନିଜ ନିଜ ଜାଗାରେ ବସିବା ପାଇଁ ଆରମ୍ଭ କରିସାରିଲଣି। ଏପଟେ ସାନ ଭାଇମାନେ ଆମର ସବୁ ବାଲ୍ଟିରେ ଧରିକି ସବୁ ପ୍ରସାଦ କାଟିବା ଆରମ୍ଭ କରିସାରିଲେଣି। ଯାହା ହଉ, ଗୋଟେ ସୌଭାଗ୍ୟର କଥା, ଜାଗରରେ ଦିନଯାକ ଉପାସ ରହି ଜାଗରର ଜାଳିକି ମହାଦୀପ ଦେଖିକି ମହାଦେବଙ୍କର ସେଇ ଯେଉଁ ପ୍ରସାଦ ପାଇବା, ଏଇଟା ବହୁତ ସୌଭାଗ୍ୟର କଥା। ଯାହା ଆମର ଆମ ଗାଁରେ ସମସ୍ତ ଯେତେ ବି ଆଖପାଖରୁ ସମସ୍ତେ ଆସିଥିଲେ, ସମସ୍ତେ ଜାଗର ଦୀପ ଜାଳି ସାରିଲା ପରେ, ମହାଦୀପ ଉଠିଲା ପରେ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ସମସ୍ତେ ବସି ସାରିଲେଣି। ଏପଟେ ବି ଆମର ସମସ୍ତ ଯେଉଁ ଭାଇମାନେ ରେଡ଼ି ହେଇସାରିଲେଣି ପ୍ରସାଦ ବଣ୍ଟନ ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇକି ସମସ୍ତେ ପୁରା ଠିଆ ହେଇଛନ୍ତି, ଖାଲି ପ୍ରସାଦ ସେବନର ଯେଉଁ ଅପେକ୍ଷାରେ ସମସ୍ତେ ଅଛନ୍ତି। ଏଠି ଆମର ବାଣ୍ଟିବା ପାଇଁ ପୁରା ରେଡ଼ି ସମସ୍ତ ମେମ୍ବର ଭାଇମାନେ ପୁରା। ଏ ବର୍ଷ କ'ଣ ମେମ୍ବର ଭାଇମାନେ ଗୋଟେ ଖଣ୍ଡେ ଖଣ୍ଡେ ଗଞ୍ଜି କରିଦେଇଛନ୍ତି। ଯାହା ହଉ, ଗଞ୍ଜି କରିଛନ୍ତି, ଭଲ ଲାଗୁଛି। ଗୋଟେ ଅପେକ୍ଷା କରିଛନ୍ତି, କାରଣ ମନ୍ଦିରରେ ଆମର ଯେଉଁ ପୂଜା ହେଇଥିଲା ପ୍ରସାଦ ଆସିନି। ପ୍ରସାଦ ଆସିକି ଟିକେ ଟିକେ ଚିନ୍ତା ହେଲା ପରେ ପ୍ରସାଦ ବଣ୍ଟନ ଆରମ୍ଭ ହେବ। ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି, ମୁଁ ବି ସେଠି ଥିଲି। ଯାହା ହଉ, ଏଠି ଦେଖନ୍ତୁ, ଆମର ଭାଇ ଏବେ ପ୍ରସାଦ ଆଣିକି ଆମର ମୁଖ୍ୟ ପୂଜାରୀ ଯିଏ ପୂଜା ପୂଜି ବର୍ତ୍ତମାନ ଆସିଗଲେ। ସବୁ ଟିକେ ଟିକେ ପ୍ରସାଦ ଆରମ୍ଭ ପକାଇଦେଲେ। ପକାଇଦେଲା ପରେ ଏବେ ଆମର ପ୍ରସାଦ ବଣ୍ଟାର କାର୍ଯ୍ୟକ୍ରମ ସମସ୍ତେ ଆରମ୍ଭ କରିଦେବେ। ପୁରା ରେଡ଼ି ହେଇକି କାଚ ମାର୍କା ଦେଖନ୍ତୁ ଉଠିଲେ, ଏବେ ରେଡ଼ି, ବାଲ୍ଟି ଧରିକି ପୁରା ରେଡ଼ି ହେଇକି ଚାଲିଲେ। ଆରମ୍ଭ ହେଇଗଲା ବଣ୍ଟା। ପୁରା ବଣ୍ଟା ବଣ୍ଟି ସରିଲା ପରେ ସମସ୍ତେ ଖାଇକି ଗଲା ପରେ ଆମ ଯୁବକ ଭାଇମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କର ବି ଖିଇବା ଆରମ୍ଭ ହେଲା। ତାଙ୍କର ଖାଇବା ଆମେ ଦେଖିବା, ନିଶ୍ଚିନ୍ତ ଦେଖିବା। ହେଲେ ଏତେ ବାଟ ଆମେ ଦେଖିଲେଣି, ତାଙ୍କ ଖାଇବା କାହିଁ ନ ଦେଖିବା? ତେଣୁକରି ଯେଉଁମାନେ ବି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଛୋଟ ଛୋଟ ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ଗାଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ କେଉଁଠି ଅଛି ଜାଣିବାକୁ ଚାହୁଁଛନ୍ତି, ଭୁବନେଶ୍ୱରର କେଉଁ ଜାଗା ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ସେ ଜାଗା ଯଦି ଦେଖିବାକୁ ଚାହୁଁଛନ୍ତି, ତେଣୁ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେ ଜାଗା ଜଣେଇବି, ମୋ ବିଷୟରେ ହିଁ ଜଣେଇବି, ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସମସ୍ତେ ଖାଇସାରିକି ଗଲା ପରେ ଆମର ଯେମିତି ସବୁ ମେମ୍ବର ଭାଇମାନେ ଏବେ ଖାଇବା ପାଇଁ ବସିଯାଇଛନ୍ତି। ପରସା ସରିଛି, ଯୁବକ ଭାଇମାନେ ଆମର ସବୁ ଖାଇବାକୁ। ତେଣୁକରି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ।